ଯଦି ପ୍ରାଇସିଂ କଥା କହିବା, ମାତ୍ର 599, 5,99,000 ୱିଥ୍ ନେଗୋସିଏସନରେ ଗୋଟେ ଫର୍ଚୁନର ଭଳିଆ ଗାଡ଼ି ଆପଣ।
ଆକୁ ମିନିମମ୍ ଡାଉନ୍ ପେମେଣ୍ଟ ଦେଇ କେତେ ନେଇପାରିବା?
ମିନିମମ୍ ଏଥିରେ ଆପଣଙ୍କର 40ରୁ 50,000 ଭଳିଆ ଦେଇଦେଲେ ଆରାମ ଇଜିଲି କରେଇ ପାରିବେ।
ଯେଉଁମାନେ ଅଲ୍ଟୋ ନେଉଛନ୍ତି, ପାଖାପାଖି ସେଇ ବଜେଟ୍ରେ ଆଉ ତାଠୁ ଭଲ ଯେଉଁଟା କାର୍ ମାର୍ଟ ସଦାବେଳେ ଆପଣଙ୍କୁ ଆପଣଙ୍କ ମନ ହିସାବରେ ଯେତେବେଳେ ଯାକେ ଆପଣଙ୍କୁ ଭଲ ନା ଲାଗେ, ସେତେବେଳେ ଯାକେ ଗାଡ଼ି ଆପଣଙ୍କୁ ଦେବନି। କାହିଁକି ଆର ଏଇ କଲର୍ଟା ମ୍ୟାମ୍ ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ କଲର୍ ରହୁଛି ଏଇଟା। ମ୍ୟାମ୍, କଲର୍ କ'ଣ ରହିଛି ଏଇଟା?
ଏଇଟା ଆପଣଙ୍କର ଟ୍ରାଏ ନାଇଟ୍ କଲରଟା, ମାନେ ପାଖକୁ ଆସିଲେ ଆପଣଙ୍କୁ black ଦେଖାଯିବ।
ଟ୍ରାଏ ନାଇଟ୍ ଅଲଗା ଦିଶିବ, ପୁଣି ଦୂରକୁ ଗଲେ ଅଲଗା କଲର୍ ଦିଶିବ।
ଆଉ ପ୍ରାଇସିଂ କଥା ଯଦି କହିବା, 749, 7,49,000 ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ସେ
ଗାଡ଼ି ନମ୍ବରଟି ବି ପୁରା 8008, ଯୋଉ ଚାରିଟା ଯାକ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ଏଇଟା ବି ପୁରା ଟପ୍ ମଡେଲରେ ପାଇଯାଉଛନ୍ତି।
ଟୋୟୋଟାର ଆପଣ ଜାଣିଛନ୍ତି, ବ୍ରାଣ୍ଡିଂ ହେଇଗଲା ଅଲ୍ ଓଭର ୱାର୍ଲଡରେ ମୋଷ୍ଟ ସେଲିଂ ଗାଡ଼ି ହେଉଛି କୋଲୋରା, ସେ ବି ହେଉଛି କୋରୋଲା, ସେ ବି ହେଉଛି ଟୋୟୋଟାର। ହେ ଗାଇଜ୍, ଯାକ ସ୍ୱାଗତ କରୁଛି ମାୟୁଡ଼ି ସବଲଗର ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଥିଲେ, ବଟ୍ ଆପଣଙ୍କର ଆସ୍ୟୁରାନ୍ସ ହେଇପାରୁନି ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆମେ ନେବା, କାହିଁକିନା ଯଦି ନୂଆ ଗାଡ଼ି ଆମେ ନେଉଛୁ, ଆମକୁ ଗୋଟେ ଆସ୍ୟୁରିଟି ରହୁଛି ଯେ ଆମେ ନ୍ୟୁ ଗାଡ଼ି ନେଉଛୁ, ସବୁ ଜିନିଷ ତା ଦେହରେ ବହୁତ ବଢ଼ିଆ କି ୱେଲ୍ ମେଣ୍ଟେନ୍ ଥିବ ଆଉ ଗାଡ଼ିଟା ନ୍ୟୁ ଥିବ ଆଉ ଇଞ୍ଜିନ୍ର ବି କିଛି ଇସ୍ୟୁ ନଥିବ, କୌଣସି ପ୍ରକାର ହେଡ଼େକ୍ ନଥିବ। ବଟ୍ ଯେତେବେଳେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ନେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ମନରେ କିଛି ବହୁତ ଦ୍ୱନ୍ଦ୍ୱ ଆସିଯାଏ ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା, ତାହେଲେ ତାର ଇଞ୍ଜିନ୍ର କ'ଣ ହେଇଥିବ, ପ୍ରୋବ୍ଲେମ୍ କିଛି ହେଇଥିବ, ମେ ବି ତାର ୟୁଜ୍ କେମିତି ହେବ, ତାର ଫର୍ଷ୍ଟ ଓନର୍ କେମିତି ତାକୁ ୟୁଜ୍ କରିଥିବ, ତାହେଲେ କିଛି ଆପଣଙ୍କ ପାଖରେ ତାର ଡେଟା ନଥାଏ। ବଟ୍ ଆମେ ଆଜି ପହଞ୍ଚି ଯାଇଛୁ କାର୍ ମାର୍ଟରେ। କାର୍ ମାର୍ଟର ଆପଣ ଜାଣିଛନ୍ତି, ମୋଷ୍ଟଲି ଭେରିଫାଇଡ୍ ଗାଡ଼ିରେ ବହୁତ ସାରା ଇନ୍ସପେକ୍ସନ୍ କରିକି ଗାଡ଼ି ରଖାଯାଏ ଆଉ ସବୁ ଗାଡ଼ି ୱେଲ୍ ମେଣ୍ଟେନ୍। ପାଖାପାଖି ଏବେ ଦେଖିବେ 40ରୁ 50 ଗାଡ଼ି। କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରି ବୁଲେଇକି ଦେଖେଇ ଦିଅନ୍ତୁ। ସବୁ ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ଆଉ କମ୍ପ୍ଲିଟଲି ଆପଣଙ୍କୁ ଦେଖିପାରୁଥିବେ, ବହୁତ ରେଡି ଟୁ ଗୋ କଣ୍ଡିସନରେ ଗାଡ଼ି ସବୁ ରହିଛି। ଆଉ ସବୁ ଗାଡ଼ି ଆପଣ ଦେଖିବେ ଅରିଜିନାଲ କଣ୍ଡିସନ, ଅରିଜିନାଲ ପେଣ୍ଟରେ ରହିଛି ଗାଡ଼ି ମଧ୍ୟ। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଆଜି କେତେ କ'ଣ ଷ୍ଟକ୍ ଦେଖି ଆଜି ଆମେ?
ଆଜି ତ ବହୁତ ବଢିଆ ବଢିଆ ଷ୍ଟକ୍ ଅଛି ଆମ ପାଖରେ।
ନ୍ୟୁ ନ୍ୟୁ ଆସିଯାଇଛି ତ?
ନିହାତି। ତ ନୂଆ ବର୍ଷ ଏବେ ଷ୍ଟାର୍ଟିଂ ହେଲା ମନ୍ଥ, ତ ସମସ୍ତଙ୍କର ଭଲରେ କଟୁ ଆଗାମୀ ଯୋଉ ବର୍ଷଟେ ଆସୁଛି। ତ ଷ୍ଟକ୍ ବିଷୟରେ ଯଦି କହିବା, କାର୍ ମାର୍ଟ କେବେ ବି କ୍ୱାଲିଟିରେ କମ୍ପ୍ରମାଇଜ କରେ ନାହିଁ।
Compromise କରେ।
ହାଇ ସେଗମେଣ୍ଟର ଗାଡ଼ି ଆଜି ଆମେ ଭିଡ଼ିଓରେ ଦେଖିବା। ବହୁତ ଭଲ ଭଲ କଲେକ୍ସନ ଅଛି ବ୍ରାଣ୍ଡ ୱିଥ୍ ବ୍ରାଣ୍ଡ ସହିତ। ଆଉ କ୍ୱାଲିଟି ତ ଯୋଉଟା କହିଲେ କମ୍ପ୍ରମାଇଜ ବିଲକୁଲ ବି ନାହିଁ।
ସେଟା ତ maintain ରହିବ ହିଁ।
ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପାଉଛନ୍ତି। କିଛି ବି ଡାଉଟ୍ ଥିଲେ ଆପଣ କାର୍ ମାର୍ଟର ଗୁଗଲ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ କାର୍ ମାର୍ଟର ରିଟେଲ ସର୍ଭିସ କ'ଣ କେମିତି ରହୁଛି। ତ ଆମେ ଚେଷ୍ଟା କରିଛୁ ଆଉ କରିବୁ ବି ମଧ୍ୟ ଆଗକୁ ଆପଣମାନଙ୍କୁ ଭଲ ବେଟର ଟୁ ବେଟର ସର୍ଭିସ ଦେବା ପାଇଁ।
ଓକେ, ଆଚ୍ଛା ମ୍ୟାମ୍, ଗୋଟେ ନର୍ମାଲ ସେ କ୍ୱେଶ୍ଚନ୍ ଯେ ଆମର ଯେଉଁ ଅଡ଼ିଏନ୍ସ ରୁହନ୍ତି, ତାଙ୍କର ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ଏଇଟା ଆସେ ଯେ ଏସବୁ ଯେଉଁ ଗାଡ଼ି ରହୁଛି, କ'ଣ ଟଣା ଗାଡ଼ି ନା ଏସବୁ ଗାଡ଼ି ଗୁଡ଼ା କେଉଁଠୁ ଉଠାଉଛନ୍ତି, ସେକେଣ୍ଡ ହ୍ୟାଣ୍ଡରେ ଗାଡ଼ି ସବୁ କେଉଁଠୁ ଆଣୁଛନ୍ତି? ସୋ ତାଙ୍କର ଟିକେ ବ୍ରିଫଲି ତାଙ୍କୁ ଟିକେ ଆନ୍ସର କରିଦିଅନ୍ତୁ।
ତ ନିହାତି ସେଇଟା ତ ପ୍ରି ଓନ୍ କିଣିବାକୁ ଜଣେ ଆସୁଥିବା କଷ୍ଟମର ଆମ ପାଖକୁ, ଆମେ ବି ସେ ତାଙ୍କ ଜାଗାରେ ହେଲେ ବହୁତ ଗୁଡ଼େ କ୍ୱେଶ୍ଚନ ମାଇଣ୍ଡ କି ଆମେ ଇନଭେଷ୍ଟମେଣ୍ଟ କଲା ପରେ ଇଭିନ୍ ସେମାନେ ଶୁଣିବେ କି ନାହିଁ, କିଛି ଆମେ ହଇରାଣ ହବୁ ନାହିଁ, ଗାଡ଼ିରେ କିଛି ମେଜର କରି ଯଦି ଖର୍ଚ୍ଚ ପଡ଼ିଗଲା ଆମେ ହଇରାଣ ହେଇଯିବୁ।
ମାଇଣ୍ଡରେ ଆସିବ, ଏକ୍ଜାକ୍ଟଲି। ହେଇଯିବ।
ତ କାର୍ ମାର୍ଟ ଯଦି ଆପଣ ଆସୁଛନ୍ତି, ତ ସେସବୁ ଦ୍ୱନ୍ଦ୍ୱକୁ ଆପଣଙ୍କ ପାଖରେ ସାଇଡ୍ କରିଦିଅନ୍ତୁ। ଗୋଟେ ଥର କାର୍ ମାର୍ଟ ଭିଜିଟ୍ କରନ୍ତୁ, ଗାଡ଼ିର କଲେକ୍ସନ ଦେଖନ୍ତୁ, ପେପର ୱାର୍କ ଠୁ ଗାଡ଼ିର କଲେକ୍ସନ ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ଅଛି। ଆଉ ଆପଣଙ୍କୁ ବେଟର ସର୍ଭିସ୍ ବି ୟା ପାଇଁ ପ୍ରୋଭାଇଡ଼ କରିବୁ, ସେଇଟା ଆମର କମିଟମେଣ୍ଟ। ସେକେଣ୍ଡ ଥିଙ୍ଗ ରହିଲା ଯୋଉଟାକି ଟଣା ଗାଡ଼ି, ଆକ୍ସିଡେଣ୍ଟାଲ ଗାଡ଼ି କହିଲେ, ଆକ୍ସିଡେଣ୍ଟାଲ ଗାଡ଼ି କିମ୍ବା ଟଣା ଗାଡ଼ି କାର୍ ମାର୍ଟରେ ଟୋଟାଲି ବ୍ୟାନ୍। କୌଣସି ସେମିତି ମେଜର କାମ ଥିବା ଗାଡ଼ି ବି ରିସିଭ୍ ହୁଏ ନାହିଁ। ଡକୁମେଣ୍ଟାରୀ ପୁରା ପ୍ରପର ପାଇଯିବେ ଗାଡ଼ି ଆପଣ, ପୁରା ବେନିଫିଟରେ 200% କନଫିଡେନ୍ସ ସହିତ କାର୍ ମାର୍ଟ ଭିଜିଟ୍ କରି ଗାଡ଼ି ପରଚେସ୍ କରିପାରିବେ।
ଓକେ, ବଢ଼ିଆ, ବହୁତ ଡିମାଣ୍ଡେବଲ୍ କଲର୍ କ୍ୱିଡ୍ର। ଆର କ'ଣ ଡିଲ୍ ରହିବ ମ୍ୟାମ୍?
ଏଇଟା ବି ସେମ୍ ଆପଣଙ୍କର 2022ର ଗାଡ଼ି ରହିଯାଉଛି, ଆର୍ ଏକ୍ସଏଲ୍ ଅପସନାଲ ମଡେଲଟି ରହିଯାଉଛି। ଏଇଟା ବି 42 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି ଗାଡ଼ି। ଯୋଉଟାକି କହିଲେ କଲର୍ ତ ବହୁତ ବଢ଼ିଆ ଅଛି, ଆପଣଙ୍କୁ ପସନ୍ଦ ଆସିବ। ଜିରୋ ସ୍କ୍ରାଚଲେସ୍ରେ ଗାଡ଼ିଟି ରହିଯାଉଛି, ପେଟ୍ରୋଲ ଭର୍ସନ। ଯଦି ପ୍ରାଇସିଂ କଥା କହିବେ, ଏଇଟା ବି ସେମ୍ ଆପଣଙ୍କ 399 ଅଛି। ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଏଥିରେ ବି ଆପଣ 50ରୁ 60,000 ଭଳିଆ ଦେଲେ, ସିବିଲ୍ ପ୍ରୋଫାଇଲ୍ ଭଲ ଥିଲେ ଆମେ ଫାଇନାନ୍ସ ବି କରିବୁ।
ଓକେ, ଏଇଠି ମ୍ୟାମ୍ ଗୋଟେ ମୁଁ ଜିନିଷ ଦେଖିଲି, ଏଇଠି ଟିକେ ଭଙ୍ଗା ଦିଶୁଛି। କ'ଣ ଏଇଟା ସେମିତି ନା ଭଲ କରିକି ଦେବେ ଏଟାକୁ?
ନାଇଁ, ଏଇଟା ଆକ୍ଚୁଆଲି ଜଣେ ସାର୍ ଆମର ଟେଷ୍ଟ ଡ୍ରାଇଭ୍ ନେଉଥିଲେ, ସେଟା ବାଇଚାନ୍ସ ମାନେ ସେମିତି ତ ହୁଏ, କହିବା କଥା ନୁହଁ।
ବାଜି ଯାଇଛି। ସେଟା ନର୍ମାଲି।
ହେଇଯାଇଛି, ସେଇଟା ଆମେ ରିପ୍ଲେସମେଣ୍ଟ କରେଇକି
କରିକି ଦେବେ ତ? ଓକେ, ଏକ୍ଜାକ୍ଟଲି। ଯାହା କିଛି ଆପଣଙ୍କୁ ଛୋଟ ଛୋଟ ଜିନିଷ ଯେତେବେଳେ ଆସିକି ଚେକ୍ କରୁଛନ୍ତି, ମୁଁ ସଦାବେଳେ ଭିଡ଼ିଓରେ କହିଦିଏ, ଯେତେବେଳେ ଆପଣ ଗାଡ଼ି ନେବା ପାଇଁ ଆସୁଛନ୍ତି, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ମନରେ ଗୋଟେ ଗାଡ଼ି ନେବାର ଅଛି, different type of different variant of ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ ଟେଷ୍ଟ ଡ୍ରାଇଭ୍ ଦେଖିବାକୁ ମିଳିବ। ଯେତେବେଳେ ଆପଣ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଗାଡ଼ିର ଇଣ୍ଟରନାଲ କଣ୍ଡିସନ୍ ଆପଣ ଭଲକରି ଜାଣିପାରିବେ। ତା ସହିତ ସାଇଡ଼୍ ହେଇଗଲେ ଆପଣଙ୍କ ଫ୍ରଣ୍ଟ, ବ୍ୟାକ୍, ଏଭ୍ରିଥିଙ୍ଗ ଆପଣ ଚେକ୍ ଆଉଟ୍ କରିପାରିବେ, ଗାଡ଼ିର ଡକୁମେଣ୍ଟେସନ୍ ଦେଖିପାରିବେ। ଦେନ୍ ତାପରେ ଯାଇକି ଭେରିଫାଇ କରିବେ କେଉଁ ଗାଡ଼ି ଆପଣ ଭଲ ଲାଗୁଛି, ସେଇଟା ନେବେ। ଏଇଟା ମୁଁ ସେଥିପାଇଁ ସେଇଠି ଦେଖେଇଲି ଯେ ଆପଣ ଦେଖି ନିଅନ୍ତୁ ସେଇଟା। ଯେତେବେଳେ ଆପଣ ଆସିବେ, ଯଦି କିଛି ବି ଲାଗୁଛି, କାର୍ ମାର୍ଟ ସଦାବେଳେ ଆପଣଙ୍କୁ ଆପଣଙ୍କ ମନ ହିସାବରେ ଯେତେବେଳେ ଯାକେ ଆପଣଙ୍କୁ ଭଲ ନା ଲାଗିବ, ସେତେବେଳେ ଯାକେ ଗାଡ଼ି ଆପଣଙ୍କୁ ଦେବନି, କାହିଁକି ନା କମ୍ପ୍ଲିଟ୍ କ୍ଲିୟର କଲେ ଆପଣଙ୍କୁ ଗାଡ଼ି ଦିଆଯିବ। ଓକେ, ସେଲେରିଓ ସେଇ ବଜେଟ୍ ଗୋଟେ ପାଖାପାଖି ପଳେଇ ଆସିବ। ଆର କ'ଣ ଡିଲ୍ ରହିବ ମ୍ୟାମ୍?
ସେଇଟା ସେଲେରିଓ ଆମର ରହିଯାଉଛି, 2019ର ସେଲେରିଓ ଅଛି। ଅଟୋମେଟିକ୍ ୱିଥ୍ ଡକ୍ଟର ଡ୍ରିଭେନ୍ ଗାଡ଼ି, ପ୍ରଫେସନାଲ ଲୋକଙ୍କ ଗାଡ଼ି ଅଛି। ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ରେଜିଷ୍ଟ୍ରେସନ କଥା କହିବା ଯଦି, 2019ର, 39 ଭଳିଆ ଡ୍ରିଭେନ୍ କରୁଛି। ସିଙ୍ଗଲ ହ୍ୟାଣ୍ଡେଡ୍ ପେଟ୍ରୋଲ ଭର୍ସନ ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ବି ଆପଣଙ୍କୁ 399 ଅଛି, ୱିଥ୍ ନେଗୋସିଏସନ୍ ରହିବ। ଅଟୋମେଟିକ୍ ହେଲେ ଆପଣଙ୍କୁ ଜାଣିଥିବେ, ମାର୍କେଟରେ ସେଲେରିଓ ଅଟୋମେଟିକ୍ର ବହୁତ ଡିମାଣ୍ଡ ଥାଏ। ଆଉ ବହୁତ ବଢ଼ିଆ କଣ୍ଡିସନରେ ବି ଅଛି ଗାଡ଼ି।
ଓକେ, ଅଟୋମେଟିକ୍ ଆପଣଙ୍କର ଟ୍ରାଫିକ୍ରେ ଆପଣ ଇଜିଲି ଆପଣଙ୍କର ଯେଉଁ ଆପଣ ଗାଡ଼ି ଚଲାଉଛନ୍ତି, ସଦାବେଳେ ଗିୟର ଆଣ୍ଡ କ୍ଲଚ୍ କରି କରିକି ଆପଣଙ୍କୁ ମେ ବି ପେଟ୍ରୋଲ କନଜମ୍ପସନ୍ ବି ଅଧିକା ଲାଗେ, କିମ୍ବା ଆପଣଙ୍କ ଘରେ ଯଦି ଏଜେଡ୍ ପର୍ସନ୍ କିଏ ଅଛନ୍ତି କିମ୍ବା ଫିମେଲ୍ସ ଅଛନ୍ତି, ଅଟୋମେଟିକ୍ ତାଙ୍କ ପାଇଁ ବେଷ୍ଟ ହେଇପାରିବ। ସୋ ପ୍ଲିଜ୍ ଯଦି ଚାହୁଁଛନ୍ତି, ଥରେ କାରମାର୍ଟ ଭିଜିଟ୍ କରନ୍ତୁ। ଆଉ ଲୋକେସନ୍ ଭାଇ ଆପଣଙ୍କୁ କହିଦେଇଛି, ସରି ମ୍ୟାମ୍ କହିଦେଇଛନ୍ତି ଆପଣଙ୍କୁ, ଲୋକେସନ୍ଟା ଆସି ଭିଜିଟ୍ କରନ୍ତୁ। ଅଦରୱାଇଜ୍ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, କଲ୍ କଲେ ସବୁ ଡିଟେଲ୍ ଆପଣ ଜାଣିପାରିବେ। ଓକେ, ଆନାଦର ଗାଡ଼ି ଆଉ ଗୋଟେ ରହିଛି ଆପଣ ଗ୍ରାଣ୍ଡ i10 ନିଅସ୍, ବଢ଼ିଆ ଗାଡ଼ି। ଆର ଏଇ କଲର୍ଟା ମ୍ୟାମ୍ ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ କଲର୍ ରହୁଛି ଏଟା।
ଗ୍ରାଣ୍ଡ i10 ନିଅସ୍ର ଏଇଟା ଆକ୍ୱାଟିଲ୍ କଲରଟା, ଯୋଉଟା କି କହିଲେ ଆପଣ, ପୁରା ଡିମାଣ୍ଡିଂ କଲରଟା ଏଇଟା ପୁରା ଟପ୍ରେ ଚାଲିଛି। ରେଜିଷ୍ଟ୍ରେସନ କଥା କହିବା ଯଦି, 2023ର ରିସେଣ୍ଟ ଇୟରର ଗାଡ଼ିଟା ବି ଅଛି, 23 ଡିସେମ୍ବର, ଅଲମୋଷ୍ଟ 24ର ଗାଡ଼ି। 38 ଭଳିଆ ଡ୍ରିଭେନ୍ କରୁଛି, ଫାର୍ଷ୍ଟ ଓନର ଆଉ ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଗାଡ଼ିଟି ବି ଅଛି। ଗାଡ଼ି ପୁରା କଣ୍ଡିସନ ବଢ଼ିଆ ଅଛି, ଯୋଉଥିରେ କି ଆପଣ alloy wheel, display, back sensor ସବୁ ଫିଚର୍ସ ଆପଣ ପାଇପାରିବେ। ଯଦି ପ୍ରାଇସିଂ କଥା କହିବା, 629, ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ଓକେ, ପାଖାପାଖି ଡାଉନ୍ ପେମେଣ୍ଟ କେତେ ଦେଲେ ନେଇପାରିବେ ଏଇଟା?
ଏଥିରେ ଆପଣ 60ରୁ 70, 60ରୁ 70,000 ଭଳିଆ ଦେଲେ ଆମେ ଇଜିଲି କରେଇ ପାରିବା।
ଗ୍ରାଣ୍ଡ ନିଓ 7 ଲକ୍ଷର ଗାଡ଼ି, 70ରୁ 80 ଡାଉନ୍ ପେମେଣ୍ଟ ଦେଇକି ଯଦି ଭଲ ପ୍ରୋଫାଇଲ୍ ଅଛି, ତାହେଲେ ଏଇଟା ନେଇପାରିବେ। ଫର୍ଷ୍ଟ ଓନର ଗାଡ଼ି ରହିବ ତ?
First owner.
Okay, next.
Next ଆମେ ଦେଖିପାରିବା ଗୋଟେ ଗ୍ରାଣ୍ଡ i10 ନିଓ ସେମ୍ର 2021ର ଗୋଟେ ଆକ୍ୱାଟିଲ୍ ଦେଖିଲେ, ଯେମିତିକି ଏଇଟା ହ୍ୱାଇଟ୍ କଲର ରହିଯାଉଛି, ସ୍ପୋର୍ଟସ ଭ୍ୟାରିଆଣ୍ଟର ଗାଡ଼ିଟି ରହିଯିବ। ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି, 42 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ପ୍ରାଇସିଂ କଥା କହିବା, 499, 4,99,000ରେ ଗୋଟେ 21ର ଗାଡ଼ି ପାଇପାରିବେ ୱିଥ୍ ନେଗୋସିଏସନ ସହିତ।
ୱିଥ୍ ନେଗୋସିଏସନ୍ ସହିତ। ହ୍ୱାଇଟ୍ କଲର୍, ଆଲୟ ହ୍ୱିଲ୍ ସବୁ ଯେମିତି ଏ ମଡେଲ ଥିଲା ସେମିତି ସେ ମଡେଲ, ବଟ୍ କଲର୍ ଡିଫରେନ୍ସ ଆପଣଙ୍କୁ ଦେଖିବାକୁ ମିଳିଛି। ଓକେ, ଅନଦର ଥିଙ୍ଗ ଦେଖିଏ, ଆଉ ଗୋଟେ ରହିଯିବ ଆପଣଙ୍କର ବଢ଼ିଆ କଲର୍। ଏ କଲର୍ଟା ତ ମୁଁ କହିବିନି କେଉଁ କଲର୍ ଅଛି, ବ୍ଲାକ୍ ବି ନାହିଁ, ବ୍ଲୁ ବି ନାହିଁ। ମ୍ୟାମ୍, କଲର୍ କ'ଣ ରହିଛି ଏଇଟା?
ଏଇଟା ଆପଣଙ୍କର ଟ୍ରାଇ ନାଇଟ୍ କଲରଟା, ମାନେ ପାଖକୁ ଆସିଲେ ଆପଣଙ୍କୁ black ଦେଖାଯିବ, ଦେଖାଯିବ।
Tri-night colour। ଅଲଗା ଦିଶିବ, ପୁଣି ଦୂରକୁ ଗଲେ ଅଲଗା କଲର୍ ଦିଶିବ। ସେ ବି ନ୍ୟୁ ଫେସଲିଫ୍ଟରେ ଆପଣଙ୍କର i20 colour ଦେଖି i20 ଗାଡ଼ି ଦେଖିବାକୁ ମିଳିଯିବ। ମ୍ୟାମ୍, ଡିଲ୍ କ'ଣ ରହିବ ଆର କୁହନ୍ତୁ ଟିକେ।
ଏଇଟା ଆପଣଙ୍କର ସେମ୍ 2023ର i20ର ଆସ୍ତା ମଡେଲ ରହିଯାଉଛି, ଯୋଉଟା କି Button start, alloy wheel, display, projector headlight, back sensor ସବୁ ଫିଚର୍ସ ସନରୁଫ ବି ରହିବ।
Top end model ରହିବ। Sunroof ସହିତ।
ତା ସହିତ ଆପଣଙ୍କର ଏଇଟା ରହିଯାଉଛି 2023ର ରେଜିଷ୍ଟ୍ରେସନ, 34 ଭଳିଆ ଗାଡ଼ିଟି ଡ୍ରିଭେନ୍ କରିଛି। ଆଉ ପ୍ରାଇସିଂ କଥା ଯଦି କହିବା, 749, 7,49,000, ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ଓକେ, ବହୁତ ବଢ଼ିଆ ଡିପ୍ରିସିଏସନ୍ ଦେଖିବାକୁ ମିଳିଯିବ। କାର୍ ମାର୍ଟରେ ଯେତେ ଗାଡ଼ି ଆପଣଙ୍କୁ ମିଳିଯିବ, 50%ରୁ ନେଇ 60-70% ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେ ବି ରିସେଣ୍ଟ ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିଦେବା। ଯେମିତିକି ଗୋଟେ ଫେସଲିଫ୍ଟ ଭର୍ସନ୍ ଦେଖିଲେ, ଗୋଟେ ଓଲ୍ଡ ମଡେଲ ଦେଖିଦେବା ଆପଣଙ୍କର। ଅଗେନ୍ i20 ରହିଯିବ ସିଲଭର କଲରରେ। ଆର କ'ଣ ଡିଲ୍?
2017ର ରେଜିଷ୍ଟ୍ରେସନ ଅଛି ଇଲାଇଟ୍ i20ର। ଏଇଟା ବି ସ୍ପୋର୍ଟସ ମଡେଲ ଆଉ ଗାଡ଼ି ଇଞ୍ଜିନ୍ କଣ୍ଡିସନ ପୁରା ବଢ଼ିଆ ଅଛି। କେବଳ କହିବାରେ ନୁହଁ, ଆପଣ ଗୋଟେ ଥର କାର୍ ମାର୍ଟ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଆପଣ ଜାଣିପାରିବେ ଗାଡ଼ି କ'ଣ ଅଛି କଣ୍ଡିସନ। ପ୍ରାଇସିଂ ବି ବହୁତ ବଢ଼ିଆ ଆଫୋର୍ଡେବଲ ପ୍ରାଇସରେ ଅଛି, 449। ତାପରେ ବି ମଧ୍ୟ ନେଗୋସିଏସନ ରହିବ।
449, ଅଣ୍ଡର 5 ଲାଖ ଆପଣଙ୍କର, ସରି, 450 ବଜେଟ୍ ତଳକୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ବହୁତ ବଢ଼ିଆ କଣ୍ଡିସନରେ, ଇଞ୍ଜିନ୍ ୱେଲ୍ ମେଣ୍ଟେନ୍ ରହିଛି, କଲର୍ ବି ବଢ଼ିଆ, ଅରିଜିନାଲ୍ ପେଣ୍ଟରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଥରେ ଆସିକି ଭିଜିଟ୍ କରନ୍ତୁ କିମ୍ବା ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଓକେ, ଆଉ ଗୋଟେ ଗାଡ଼ି ଆମେ ଦେଖେଇଦେବା। ଆଗେନ୍ ରହିଯିବ ପୋଲାର ହ୍ୱାଇଟ୍ କଲର୍ରେ ଗାଡ଼ି ଦେଖିବାକୁ ମିଳିଯିବ। ଆର କ'ଣ ଡିଲ୍ ରହିବ ମ୍ୟାଡ଼ାମ୍?
ଏଇଟା ଆମର 2018ର ରେଜିଷ୍ଟ୍ରେସନ ଅଛି, ଯୋଉଟାକି ରହିଯାଉଛି i20ର ଆସ୍ତା ମଡେଲ, ଆସ୍ତା ଅପସନାଲ। ଏଥିରେ ମଧ୍ୟ ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କୁହନ୍ତୁ, ପୁସ୍ ବଟନ୍ କୁହନ୍ତୁ, ପ୍ରୋଜେକ୍ଟର ହେଡଲାଇଟ୍ କୁହନ୍ତୁ, ଡିସପ୍ଲେ ସବୁ ଫିଚର୍ସ ବି ଲୋଡେଡ୍ ଅଛି। ଆଉ ଗାଡ଼ି ନମ୍ବରଟି ବି ପୁରା 8008, ଯୋଉଟାକି ଚଏସ୍ ନମ୍ବରରେ ରହିଯାଉଛି। ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି। ଅଲମୋଷ୍ଟ 18 ନଭେମ୍ବର, ମାନେ ଡିସେମ୍ବର ଗାଡ଼ି, ମାନେ ଆପଣଙ୍କର 2019ର ଗାଡ଼ି ରହିଯାଉଛି, ଟପ୍ ଏଣ୍ଡ ମଡେଲ, ଯୋଉଟାକି ପ୍ରାଇସ୍ ରହିଯିବ 599, ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ହେଇଯିବ ଆପଣଙ୍କର। ଓକେ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି।
କାହିଁକିନା ଯେତେବେଳେ ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ଆପଣ ସ୍କିପ୍ କରିଦେବେ କିମ୍ବା ଭିଡ଼ିଓ ଦେଖୁ ଦେଖୁ ଜାଣିପାରିବେନି ଆପଣଙ୍କର ସେ ଗାଡ଼ିଟା ସେଲ୍ ହେଇଯାଇଥିବ, ଆଉ କିଏ କଲ୍ କରି ନେଇଯିବେ। ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ସ୍କ୍ରିନସଟ୍ ନେଇ ନିଅନ୍ତୁ କିମ୍ବା ସେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ସାଙ୍ଗେ ସାଙ୍ଗେ ବୁକ୍ କରିବା ପାଇଁ କିମ୍ବା ଡିଟେଲ୍ ଜାଣିବା ପାଇଁ। ଓକେ, ଆଉ ଗୋଟେ ଗାଡ଼ି ଦେଖିଦିଆ, ସିଆଜ୍ ରହିଯିବ। ଆର କ'ଣ ଡିଲ୍ ରହିବ ମ୍ୟାମ୍?
ସିଆଜଟି ଆପଣଙ୍କର 2018 ରେଜିଷ୍ଟ୍ରେସନ ଅଛି, ଯୋଉଟାକି ଜେଟା ମଡେଲର ରହିଯିବ। ଚାରିଟା ଯାକ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ଏଇଟା ବି ପୁରା ଟପ୍ ମଡେଲରେ ପାଇଯାଉଛନ୍ତି। ଆଉ ଇଣ୍ଟେରିୟର ତ ପୁରା ବଢ଼ିଆ ଅଛି, ଇଞ୍ଜିନ୍ କଣ୍ଡିସନ ବି ପୁରା ସ୍ମୁଥ୍ ସାଉଣ୍ଡ ଅଛି। ଫାର୍ଷ୍ଟ ଓନର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 579, 5,79,000, ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଲକ୍ଷେ ଗୋଟେ ଦେଲେ ହେଇଯିବ?
ଆରାମସେ ହେଇଯିବ, ଲକ୍ଷେ ଭଳିଆ ଦେଲେ ଆରାମସେ ହେଇଯିବ।
ଓକେ, ଆନଦର ଆଉ ଗୋଟେ ଆସନ୍ତୁ ଗାଡ଼ି ଦେଖିଦେବା, ଜବରଦସ୍ତ ଗାଡ଼ି ଆପଣଙ୍କର ରହିଯିବ। ଆଲ୍ଟିସ୍, କୋରୋଲାର ଆଲ୍ଟିସ୍ ରହିଯିବ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିଯିବ। ଟୋୟୋଟାର ଆପଣ ଜାଣିଛନ୍ତି ବ୍ରାଣ୍ଡିଂ ହେଇଗଲା, ଅଲ୍ ଓଭର ୱାର୍ଲଡରେ ମୋଷ୍ଟ ସେଲିଂ ଗାଡ଼ି ହେଉଛି କୋଲୋରା, ସେ ବି ହେଉଛି କୋରୋଲା, ସେ ବି ହେଉଛି ଟୋୟୋଟାର ରିଲାଏବଲ୍ ଇଞ୍ଜିନ୍ ସହିତ ବହୁତ ବଢ଼ିଆ ଫିଚର୍ସ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ମ୍ୟାମ୍, ଲୁକ୍ ତ ଡାଇନାମିକ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରହିଛି, ଆଉ କଲର୍ ବି ହ୍ୱାଇଟ୍ ରହିଛି। ମ୍ୟାମ୍, ଡିଲ୍ କ'ଣ ରହିବ ଆର?
2000 ରେଜିଷ୍ଟ୍ରେସନ ବି ସେଇଭଳିଆ ଅଛି, 2020ର ରେଜିଷ୍ଟ୍ରେସନ ଅଛି, ପୁଣି Top model ଗାଡ଼ି।
20ର registration, okay.
ଏଇଥିରେ ବି ଆପଣଙ୍କର ପୁସ୍ ବଟନ୍ ଠୁ ଆରମ୍ଭ କରି ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ଲୋଡେଡ୍ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କୁ ମିଳିଯିବ 699, ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ୱିଥ୍ ନେଗୋସିଏସନ୍। ନ୍ୟୁ ଆପଣ ଆଣିବାକୁ ଯିବେ, ପାଖାପାଖି ବହୁତ ୟାଠୁ ଅଧିକା ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। 9339ରେ ନମ୍ବର ବି ଗୋଟେ ବଢ଼ିଆ ରହିବ। 2020 registration, 9339 number ଗୋଟିଏ ବଢ଼ିଆ ରହିଯିବ। ପ୍ରାଇସ୍ ବି ବଢ଼ିଆ କରି କହିଦେଇଛନ୍ତି ମ୍ୟାଡ଼ାମ୍। କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଫାଇନାନ୍ସ ହେଇଯିବ ତ ମ୍ୟାଡ଼ାମ୍?
ଫାଇନାନ୍ସ ଇଜିଲି ହେଇଯିବ।
ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା, ଆନଦର ବିଷ୍ଟ। କ'ଣ ରହିବ ଡିଲ୍?
ଏଇଟା ଆପଣଙ୍କର କ୍ରେଟା ରହିଯାଉଛି, 2018 ରେଜିଷ୍ଟ୍ରେସନ, ଫର୍ଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର ରହିଯାଉଛି, ଆଉ ଯୋଉଟାକି SX plus ମାନେ ଟପ୍ ଏଣ୍ଡ ମଡେଲର ରହିଯାଉଛି।
Top end model.
ଗ୍ରାଉଣ୍ଡ କ୍ଲିୟରାନ୍ସ, ବିଲ୍ଡ କ୍ୱାଲିଟି କ୍ରେଟାର ଯେମିତିକି ଆମେ ଜାଣିଛନ୍ତି ବହୁତ ବଢ଼ିଆ ଥାଏ।
ବହୁତ ବଢ଼ିଆ।
ଯଦି ପ୍ରାଇସିଂ କଥା କହିବେ, 699, 6,99,000, ତାପରେ ମଧ୍ୟ ନେଗୋସିଏସନ ରହିବ।
ଓକେ, ରୋଡ୍ ପ୍ରେଜେନ୍ସ ସହିତ ଗାଡ଼ିର ଆପଣ ଜାଣିଛନ୍ତି ବହୁତ ବଢ଼ିଆ ରିଲାଏବିଲିଟି, ଷ୍ଟ୍ରଙ୍ଗ ଲଙ୍ଗଜିଭିଟି ସବୁ ଜିନିଷ, କାହିଁକି ନା ଏଇଟା ଗୋଟେ one of the best selling car ହେଉଛି ହୁଣ୍ଡାଇର, ଆଉ ସେ ବି SUV ସେଗମେଣ୍ଟରେ। ଓକେ, କିଆ ଦେଖିଦେବା, ଆଉ ଗୋଟେ ବଢ଼ିଆ ରହିଯିବ ସେଲ୍ଟସ୍। ଆର ଡିଲ୍ କ'ଣ ରହିବ ମ୍ୟାଡ଼ାମ୍?
ଫାର୍ଷ୍ଟ ଅଫ୍ ଅଲ୍ ଗାଡ଼ି ହେଉଛି ଆପଣ ଦେଖନ୍ତୁ, 2024ର ରେଜିଷ୍ଟ୍ରେସନ, ଚାଲିଛି ମାତ୍ର 7,000 ଗାଡ଼ି ଚାଲିଛି।
ମାତ୍ର 7,000, ଏତେ କମ୍?
ମାତ୍ର 7,000 ଗାଡ଼ି ଚାଲିଛି। ଆଉ ଯୋଉଟାକି ଟପ୍ ମଡେଲ ମାନେ ଆପଣଙ୍କର ରହିଯାଉଛି, ପାନାରୋମିକ୍ ସନରୁଫ୍ କୁହନ୍ତୁ, DRL light କୁହନ୍ତୁ, ଆପଣଙ୍କର ଡିସପ୍ଲେ ବଡ଼ କୁହନ୍ତୁ, ଯେମିତିକି ସବୁ ଫିଚର୍ସ ଲୋଡେଡ୍ ବାଲା ପାଇଯାଉଛନ୍ତି। 2024ର ମାନେ ନ୍ୟୁ କଣ୍ଡିସନର ନ୍ୟୁ ଗାଡ଼ି ଭଳିଆ। ତ ପେଟ୍ରୋଲ ଭର୍ସନର ଗାଡ଼ିଟି ଅଛି ଆଉ ମ୍ୟାନୁଆଲରେ ବି ପାଇପାରୁଛନ୍ତି। ଯଦି ପ୍ରାଇସିଂ କଥା କହିବା, 13,49,000 ପ୍ରାଇସିଂ ଆସ୍କିଂ ଅଛି, ତାପରେ ଆମେ ନେଗୋସିଏସନ ମଧ୍ୟ କରେଇ ପାରିବା।
1349 ଆପଣଙ୍କର ପ୍ରାଇସ୍ ରହିଯିବ। ପାଖାପାଖି ଡାଉନ୍ ପେମେଣ୍ଟ ସେ 1.5ରୁ 2 ଲକ୍ଷ ଦେବାକୁ ପଡ଼ିବ ଆପଣଙ୍କୁ।
ଦୁଇ ଲକ୍ଷ ଭଳିଆ ଦେଲେ ଆମେ ଇଜିଲି ଫାଇନାନ୍ସ
ଫାଇନାନ୍ସ କରିପାରିବା। ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିଦିଅ, WR-V again ଆପଣଙ୍କୁ ସନରୁଫ୍ ସହିତ ଟପ୍ ମଡେଲ ଦେଖିବାକୁ ମିଳିଯିବ ଗାଡ଼ି। ଆଉ କେବେକାର ଅଛି ଆଉ କ'ଣ ଡିଲ୍ ଅଛି ମ୍ୟାମ୍ କୁହନ୍ତୁ।
ଏଇଟା ବି ଆପଣଙ୍କର ସେମ୍ 2020ର ଦେଖିପାରିବେ, ଟପ୍ ମଡେଲ, ଯେମିତିକି ଏଥିରେ ବି ସନରୁଫ୍, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ଡିସପ୍ଲେ, ବ୍ୟାକ୍ ସେନ୍ସର ସବୁ ଫିଚର୍ସ ଲୋଡେଡ୍ ଅଛି। ଆଉ ୟାର ବି ଗ୍ରାଉଣ୍ଡ କ୍ଲିୟରାନ୍ସ ଆଉ ଇଞ୍ଜିନ୍ କାପାସିଟି ହୋଣ୍ଡାର ଆମେ ମାନେ ଜାଣିଛନ୍ତି ଯେମିତିକି ବହୁତ ହି ବଢ଼ିଆ ଥାଏ। ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନରେ ପାଇବେ। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 669 ଅଛି, ତାପରେ ମଧ୍ୟ ନେଗୋସିଏସନ ରହିବ।
ହୋଣ୍ଡାର ଆଉ ଟୋୟୋଟାର ଯେକୌଣସି ଗାଡ଼ି ନେଉଛନ୍ତି, 5 ଲକ୍ଷ ତଳକୁ ଆପଣଙ୍କୁ ଟେନସନ୍ ରହିବନି। It means 5 ଲକ୍ଷ ଯାକେ ଆରାମରେ ଚଲେଇ ପାରିବେ ଆପଣ, ତାପରେ ସେ ଆପଣ କିଛି ଭାବିବେ। ଓକେ, ଆସନ୍ତୁ କମର୍ସିଆଲରେ ଦେଖିଦେବା। ସିଜନର ବେଷ୍ଟ ଗାଡ଼ି ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଯିବ, ବୋଲେରୋ ରହିଯିବ ମ୍ୟାମ୍। କମ୍ପାନୀ ପାଇଁ ହେଇଗଲା, ଆପଣଙ୍କୁ ନିଜର ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଜାଗାରେ ଏ ଗାଡ଼ିଟିଏ ଲାଗିଯାଏ। ଯେମିତି ଟ୍ରାକ୍ଟର ଆମର ସବୁ ଜାଗାରେ ଲାଗିଯାଏ, ସେମିତି ବୋଲେରୋ ବି ସେମିତି ସବୁ ଜାଗାରେ ଲାଗିଯାଏ। ସୋ କମର୍ସିଆଲ ରହିଛି ଏ ଗାଡ଼ିଟା, ଡିଲ୍ କ'ଣ ରହିବ କୁହନ୍ତୁ।
ଗାଡ଼ି ବି 2022ର ରେଜିଷ୍ଟ୍ରେସନ ଅଛି ଆଉ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି। 45 ଭଳିଆ ଗାଡ଼ି ବି ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, 699, ଯେମିତିକି କହିଲେ ଘରର ରୋଜଗାରିଆ ପୁଅ ଇଏ ଆପଣଙ୍କୁ ଯଦି ବୋଲେରୋ କି ଡିଜାୟାର ଅଛି, ଟିକେ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ଟେନସନ୍ ନାହିଁ କୌଣସି ଇନକମ୍ର।
ଏକ୍ଜାକ୍ଟଲି।
ତ ବହୁତ ହି ବଢ଼ିଆ କଣ୍ଡିସନରେ ବି ଗାଡ଼ିଟି ଅଛି। ଯଦି ପ୍ରାଇସିଂ କଥା କହିବେ, 699, 6,99,000 ଅଛି, ତାପରେ ମଧ୍ୟ ଏଥିରେ ନେଗୋସିଏସନ ରହିବ।
ଓକେ, ଗୋଟେ ଗାଡ଼ି ଆପଣ ଚାହୁଁଛନ୍ତି, ଫ୍ୟାମିଲି ବି ଟିକେ ବଡ଼ ଅଛି, ପ୍ଲସ୍ ସେ ଗାଡ଼ିଟା ରହିବ କେବଳ ଆପଣଙ୍କର ଗୋଟେ କ'ଣ କୁହନ୍ତି ନା, ସେଇଟା ଆପଣଙ୍କର ଆସେଟ୍ ହେଇଯିବ, ସେଇଟା ଆପଣଙ୍କ ଲାଇବିଲିଟି ହେବନି, ଆସେଟ୍। ଯଦି ଗୋଟେ ଗାଡ଼ି ରଖୁଛନ୍ତି ଏଭଳିଆ ଡିଜାୟାର ହେଇଗଲା, ବୋଲେରୋ ହେଇଗଲା ଆପଣଙ୍କର, ସୋ ବହୁତ ସାରା ଗାଡ଼ି ଏମିତି ଆସେ ଯେଉଁଟାକି ଆମର ଡବଲ୍ ପର୍ପଜ୍ରେ ୟୁଜ୍ ହେଇପାରେ। ଏଇଟା ଗୋଟେ ବହୁତ ବର୍ଷ ହେଲା ଆମର ମହିନ୍ଦ୍ରାର ଦେଶୀ ବ୍ରାଣ୍ଡ ସର୍ଭିସ୍ ଦେଇ ଆସୁଛି ଆଉ ଏବେ ବି ଦେଉଛି। ଯଦି ଚାହୁଁଛନ୍ତି ଏ ଗାଡ଼ି ଆପଣ ନେଇପାରିବେ, କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ଓକେ, ଆନାଦର ବିଷ୍ଟ, ସେ ବି ପ୍ରାଇସ୍ ଶୁଣି ଆପଣମାନେ ହଇରାଣ ହେଇଯିବେ ଯେ ଏମିତିଆ ପ୍ରାଇସ୍ରେ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଯିବ, ସେ ବି ଏତେ ବଢ଼ିଆ ରୋଡ୍ ପ୍ରେଜେନ୍ସ ଗାଡ଼ି ଫର୍ଚୁନର। ମ୍ୟାମ୍, ଡିଲ୍ କ'ଣ ରହିବ ଆର କୁହନ୍ତୁ।
2011 ଲାଷ୍ଟ, ଅଲମୋଷ୍ଟ 12ର ଗାଡ଼ି ରହିଯାଉଛି। ଫର୍ଚୁନର ଆମେମାନେ ଜାଣିଛନ୍ତି ପୁରା ରଫ୍ ରୋଡ଼ିଂ ଗାଡ଼ି, ଯେଉଁମାନେ ୟୁଜର ଅଛନ୍ତି ଆଉ ଯେଉଁମାନେ ପୁରା ଫ୍ୟାନ୍ ଅଛନ୍ତି ସେମାନେ ଅଲମୋଷ୍ଟ ଜାଣିଥିବେ।
ଅଲଗା ପ୍ରକାର। ଆଉ ଏଟା ବି ଫର୍ଷ୍ଟ ମଡେଲ ଯୋଉଟା କି ତାର ପ୍ରେଜେନ୍ସ ମାନେ ଆଜି ଯାକେ ଲେଜେଣ୍ଡରେ ବି ସେଇଟା ମାନେ ଫେଲ୍। ଆର ଡିଜାଇନଟା ଲେଜେଣ୍ଡରେ ବି ଫେଲ୍, କାହିଁକି ନା ଲୋକମାନେ ଆପଣ ଜାଣିଛନ୍ତି ଏ ଡିଜାଇନକୁ ପରଫେକ୍ଟଲି ବହୁତ ମାନେ ହାର୍ଟଲି ମାନେ ଲୋକମାନେ ପସନ୍ଦ କରନ୍ତି।
ନିହାତି।
ଆଉ ଏ ଗାଡ଼ି ରେୟାର ଦେଖିବାକୁ ମିଳେ ମାର୍କେଟରେ, କାହିଁକି ନା ଏ ଗାଡ଼ିଟା ମ୍ୟାମ୍ କେବେକାର କ'ଣ ଅଛି ଡିଟେଲ୍ ଟିକେ ଦେଇଦିଅନ୍ତୁ।
2011 ଡିସେମ୍ବର ଅଛି, ଡିଜେଲ ଭର୍ସନର ଫାର୍ଷ୍ଟ ଓନର ଗାଡ଼ି ବି ରହିଯାଉଛି।
ଓକେ,
ଗାଡ଼ି କଣ୍ଡିସନ ବି ପୁରା ପୁରା ବଢ଼ିଆ ଅଛି, ମେଣ୍ଟେନ୍ ବି ଅଛି ପୁରା ଗାଡ଼ି।
ଏବେ ଯାକେ ଫର୍ଷ୍ଟ ଓନର ଗାଡ଼ି। ଓକେ,
ତ ଯଦି ପ୍ରାଇସିଂ କଥା କହିବା, ମାତ୍ର 599, 5,99,000 ୱିଥ୍ ନେଗୋସିଏସନରେ ଗୋଟେ ଫର୍ଚୁନର ଭଳିଆ ଗାଡ଼ି ଆପଣମାନେ ପାଇପାରିବେ।
ଆଜିକା ଯଦି ଆପଣ ଫର୍ଚୁନର ନେବାକୁ ଯିବେ, ଆଜିକା ଯଦି ଫର୍ଚୁନର ନେବାକୁ ଯିବେ, ପାଖାପାଖି ଆପଣଙ୍କୁ ଲେଜେଣ୍ଡର 50 ଲାକ୍ସ ପଡ଼ିଯାଉଛି। ପ୍ରାଇସ୍ କ'ଣ ଅଛି ଏଠି ଆପଣ ଦେଖିପାରିବେ, 5.99 ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ସେ ବି ଫର୍ଷ୍ଟ ଓନର ଫର୍ଚୁନର। ଟୋୟୋଟାର ଆପଣ ଦେଖିପାରୁଥିବେ, ଫର୍ଷ୍ଟ ଓନର ଫର୍ଚୁନର, ସେ ବି ଆପଣଙ୍କୁ ଓନ୍ଲି 5.99 ଲାଖ ରୁପିସ୍ରେ। ଯଦି ଲେଜେଣ୍ଡର ନେବା ପାଇଁ ଯାଉଛନ୍ତି, ଆପଣ ପାଇଯିବେ 50 ଲକ୍ଷ ଟଙ୍କାରେ, କିଛିଟା କମେଇପାରେ। ଏ ଗାଡ଼ିଟା ଜଲ୍ଦିରୁ ଜଲ୍ଦି ବୁକ୍ କରିଦିଅନ୍ତୁ ଯେଉଁଠି ବି ଆପଣ ଦେଖୁଛନ୍ତି, ବଟ୍ ଏତିକି ଟର୍ମ ଆଣ୍ଡ କଣ୍ଡିସନ୍ ଯେ ଆସିକି ଥରେ ଚେକ୍ କରିକି ବୁକ୍ କରିବେ। ଓକେ, ଆଉ ଗୋଟେ ଦେଖେଇଦେବା, ବଢ଼ିଆ ଗାଡ଼ି ରହିଯିବ 1.6ର କ୍ରେଟା, କଲର୍ ଟିକେ ଡିଫରେଣ୍ଟ ରହିବ, ସେତେବେଳେ ଆମେ ହ୍ୱାଇଟ୍ ଦେଖିଥିଲୁ। ଆର୍ ମ୍ୟାମ୍ ଡିଲ୍ କ'ଣ ରହିବ?
ଏଇଟା ଆପଣଙ୍କର 2017 ଲାଷ୍ଟର ଅଛି ଗାଡ଼ି, ଅଲମୋଷ୍ଟ 18ର ଯେମିତିକି ସେମିତି ପେଟ୍ରୋଲ ଭର୍ସନ ଏଇଟା ବି ରହିଯିବ, ଫାର୍ଷ୍ଟ ଓନର ଗାଡ଼ି। ଏଇଟା ବି ପୁରା SX optional ମଡେଲରେ ରହିଯାଉଛି, ପୁରା ଟପ୍ ମଡେଲ। ଗାଡ଼ି କଣ୍ଡିସନ ବହୁତ ହି ବଢ଼ିଆ ଅଛି। ପ୍ରାଇସିଂ କଥା କହିବା 679, 6,79,000, ତାପରେ ନେଗୋସିଏସନ ରହିବ।
ଓକେ, ଆଉ ଗୋଟେ ଦେଖିଦେବା, ନେକ୍ସା ପ୍ରଡକ୍ଟ ଆପଣଙ୍କର ରହିଯିବ ଏସ୍ କ୍ରସ୍। ଗାଡ଼ିର କଲର୍ ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିପାରୁଥିବେ। ଆଉ ମ୍ୟାମ୍ କ'ଣ ଟପ୍ ମଡ଼େଲ୍ ନା ମିଡ୍ ମଡ଼େଲ୍ ରହିବ?
ଏଇଟା ଆପଣଙ୍କର ମିଡ୍ ମଡେଲଟା ରହୁଛି।
ଓକେ,
ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। 2016 ଲାଷ୍ଟ, 17 ରେଜିଷ୍ଟ୍ରେସନ।
ଆଜ୍ଞା,
ଏସ୍କ୍ରସ୍ ରେୟାର ଆଭେଲେବିଲିଟି ମାର୍କେଟରେ ଆମେମାନେ ଜାଣିଛନ୍ତି, ଆଉ ତାର ଡିମାଣ୍ଡ ବି ଲୋକମାନେ ସ୍ପେସିଫିକ୍ କଷ୍ଟମର ଥାନ୍ତି ତାର କିଛି।
ଏକ୍ଜାକ୍ଟଲି।
ଆଉ ଡିଜେଲ ଯେହେତୁ ରହୁଛି, ମାଇଲେଜ ବି ଆପଣଙ୍କୁ 24-25 ଭଳିଆ ମାଇଲେଜ ବି ରହିଯିବ। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 449 ୱିଥ୍ ନେଗୋସିଏସନ ମଧ୍ୟ ରହିବ।
ସୁଜୁକିର ଆପଣ ଜାଣିଛନ୍ତି, ମାରୁତି ସୁଜୁକିର ଇଣ୍ଡିଆରେ ସବୁଠୁ ବେଷ୍ଟ ସେଲିଂ ବ୍ରାଣ୍ଡ, ଯେଉଁଟାର ସବୁଠୁ ବେଷ୍ଟ ମୋଷ୍ଟ ସେଲ୍ ଗାଡ଼ି ହୁଏ, ସେଇଟା ହେଉଛି ସୁଜୁକି, ମାରୁତି ସୁଜୁକିର। ବଟ୍ ତାର ଦୁଇଟା ବ୍ରାଣ୍ଡ ଅଛି, ଗୋଟେ ସବ୍ ବ୍ରାଣ୍ଡ ହେଉଛି ଆପଣଙ୍କର ଆରିନା, ଗୋଟେ ହେଉଛି ଆପଣଙ୍କର ନେକ୍ସା। ଏଇଟା ହେଉଛି ନେକ୍ସାର ପ୍ରଡକ୍ଟ ଯେଉଁଟାକି ପ୍ରିମିୟମରେ ଆସେ, ଆଉ ସେ ବି ଆପଣଙ୍କୁ 4 ଲାଖ ବଜେଟ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଓକେ, ଆସନ୍ତୁ ଦେଖିଦେବା, ଆଉ ଗୋଟେ ହୋଣ୍ଡାର ଗାଡ଼ି ରହିଛି ଆପଣଙ୍କ ପାଇଁ। ମ୍ୟାମ୍, ଡିଲ୍ କ'ଣ ରହିବ କୁହନ୍ତୁ ଟିକେ।
ଏଇଟା ରହିଯିବ ଆପଣଙ୍କ 2015ର ହୋଣ୍ଡା ଆମେଜ୍ SMT model ରହିଯାଉଛି, ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନରେ ପାଇପାରିବେ।
ଓକେ,
ପ୍ରାଇସିଂ କଥା ଯଦି କହିବା, 379 ୱିଥ୍ ନେଗୋସିଏସନ ମଧ୍ୟ ରହିବ, ଆଉ ଫାଇନାନ୍ସର ସୁବିଧା ମଧ୍ୟ ରହିବ।
679,
6, ସରି, 379।
379, 379ରେ ଆମେଜ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ବି ଗୋଟେ ଗାଡ଼ି ମଲ୍ଟିପର୍ପଜ୍ ୟୁଜ୍ ପାଇଁ ବେଷ୍ଟ। ଆପଣ ଯଦି ଚାହିଁବେ ପ୍ରିମିୟମ୍ ୟୁଜ୍ କରିପାରିବେ ଘରେ। ହୋଣ୍ଡାର ଗାଡ଼ି ରହିଛି, ବଢ଼ିଆ କରି ପାଖାପାଖି 4-5 ଲକ୍ଷ ଚଲେଇ ପାରିବେ। ତା ସହିତ ଯଦି ଚାହିଁବେ ଭଡ଼ା ଭଡ଼ି ବି କରିପାରିବେ। ଆସନ୍ତୁ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ, ଆସିକି ଭିଜିଟ୍ କରନ୍ତୁ କାର୍ ମାର୍ଟ। ଓକେ, ଟିକେ ଛୋଟ ସେଗମେଣ୍ଟରେ ବି ଆମେ ଗାଡ଼ି ଦେଖିଦେବା। ରହିଯିବ ଆପଣଙ୍କର ଗୋଟେ ଫର୍ଡ। ଫର୍ଡ ବି ଗୋଟେ ବହୁତ ବଢ଼ିଆ ଗାଡ଼ି। ଏ ବି ବହୁତ ଇକୋ ସ୍ପୋର୍ଟ ପରେ ଯଦି ସବୁଠୁ ବେଷ୍ଟ ସେଲିଂ କାର୍ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ଫର୍ଡର, ତାହେଲେ ଏଇଟା ହେଇଯିବ ଆପଣଙ୍କର କ'ଣ ରହିଛି ଏଇଟା ମ୍ୟାମ୍? ଫିଗୋ।
ଏଇଟା ଆମର ଫର୍ଡ ଫିଗୋ ରହିଯାଉଛି, ଯୋଉଟାକି ରେଜିଷ୍ଟ୍ରେସନ 2014ର, ଗୋଟେ OD number ଥିବା ଗାଡ଼ି ଆପଣ ପାଇପାରିବେ, ଯୋଉଟାକି ଲୋକଙ୍କ ଡିମାଣ୍ଡ ଥାଏ, ଟିକେ ବଜେଟ୍ କମ୍ ଅଛି କିନ୍ତୁ OD number ଆମକୁ ଦରକାର, ତ ୱାନ୍ ଅଫ୍ the best ଗାଡ଼ି।
ଫିଗୋ, ଓକେ, ଓଡି ଦରକାର। ଓକେ,
ଯଦି ପ୍ରାଇସିଂ କଥା କହିବା, 199, ଲକ୍ଷେ ଅନେଶତରେ ପାଇପାରିବେ।
190 ଅଣ୍ଡର 2 ଲାଖ ବଜେଟ୍ରେ ଓଡି ନମ୍ବର ଗାଡ଼ି 2014 ଆପଣ ନେଇପାରିବେ ଫର୍ଡର ଫିଗୋ। ଆଉ ମ୍ୟାମ୍, ଗାଡ଼ିରେ କିଛି ଖରାପ ନାହିଁ ତ? ସବୁ ଓକେ ତ?
ପୁରା ବଢ଼ିଆ ଅଛି।
ନବା ଚଲେଇବା ତ?
ନିହାତି।
ଓକେ, ଜଷ୍ଟ ଫ୍ୟୁଏଲ୍ ପକାନ୍ତୁ, ଗାଡ଼ି ଚଲାନ୍ତୁ। ଗାଡ଼ି ଆପଣ ଦେଖିପାରୁଥିବେ, ଭ୍ୟୁ ପୁରା କମ୍ପ୍ଲିଟ୍ ଦେଇଦିଅନ୍ତୁ, ବଢ଼ିଆ କରି ରହିଛି ଗାଡ଼ି। ଓକେ, ଆନାଦର ଗାଡ଼ି ଆଉ ଗୋଟେ ଦେଖିଦେବା ଆମେ, ଆର ଏକ୍ସେଣ୍ଟ କ'ଣ ରହିବ ମ୍ୟାମ୍, ପେଟ୍ରୋଲ ନା ଡିଜେଲ?
2019ର ପେଟ୍ରୋଲ ଭର୍ସନ ଗାଡ଼ି ରହିଯାଉଛି, କାରଣ ଡିଜେଲରେ ଟିକେ ଛୋଟ ମୋଟ କାମ ଥାଏ, ଆମେ ସେସବୁକୁ ଯାଉନାହିଁ।
ଓକେ, ଆଜ୍ଞା,
ତ ପେଟ୍ରୋଲ ଭର୍ସନ ଆକ୍ସେଣ୍ଟ ଯଦି ପରଚେସ୍ କରିବାର ପ୍ଲାନିଂରେ ଅଛନ୍ତି, ତ ପେଟ୍ରୋଲ ହିଁ ନିଅନ୍ତୁ। ଆକ୍ସେଣ୍ଟର ପେଟ୍ରୋଲ ଟିକେ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ, ବେଟର ଇଞ୍ଜିନ୍, ଆଉ କୌଣସି ଖର୍ଚ୍ଚ ବି ସେମିତି ମେଜର ନଥାଏ ଏ ଗାଡ଼ିରେ।
ବେଟର ଇଞ୍ଜିନ୍ ରହେ। ଓକେ,
ସେଡାନ ଗାଡ଼ି, ହ୍ୱାଇଟ୍ କଲର୍ର ଅଛି, 2019 ଲାଷ୍ଟ, ଅଲମୋଷ୍ଟ 20ର।
ଆଜ୍ଞା,
ଯଦି ପ୍ରାଇସିଂ କଥା କହିବା, 449, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
ଓକେ।
ଆଉ ଗାଡ଼ି ପୁରା ଜିରୋ ସ୍କ୍ରାଚଲେସ୍ରେ ବି ଅଛି।
ମ୍ୟାମ୍, ଆର ମାଇଲେଜ୍ କେତେ କ'ଣ ଆସୁଥିବ ପାଖାପାଖି?
ମାଇଲେଜ 17-18 ଆଭରେଜ ଧରିକି ଚାଲ।
17-18 ପାଖାପାଖି ଆଭରେଜ ରହିଛି। ଡିଜେଲ ଯଦି ନେଉଛନ୍ତି ସେଇ 22-24 ରହିବ, ଯଦି ଆକୁ ନେଉଛନ୍ତି 17-18 ମାଇଲେଜ ରହିବ। ବଟ୍ ଆର ଇଞ୍ଜିନ୍ଟା ହ୍ୟୁଣ୍ଡାଇର ଏକ୍ସେଣ୍ଟର ସ୍ପେସିଫିକଲି ପେଟ୍ରୋଲ ଇଞ୍ଜିନ୍ଟା ବେଟର ଥାଏ ଡିଜେଲରୁ। ଓକେ, ତା ସାଇଡ଼ର ଗାଡ଼ି ଆମେ ଦେଖିବା, ସ୍ୱିଫ୍ଟ ରହିବ। ଆର କ'ଣ ଡିଲ୍ ରହିବ ମ୍ୟାମ୍?
ସ୍ୱିଫ୍ଟ ରହିଯାଉଛି ଆପଣଙ୍କର, ସ୍ୱିଫ୍ଟର ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିଯାଉଛି। ଆଉ 2019ର ରେଜିଷ୍ଟ୍ରେସନ ରହୁଛି, ZXI, ଯେଉଁଟାକି ଟପ୍ ମଡ଼େଲ ରହୁଯାଉଛି, ଯେମିତିକି ଆପଣଙ୍କର alloy wheel, push button start ସବୁ ଫିଚର୍ସ ଅଛି। ୱିଥ୍ ଅଟୋମେଟିକ୍ ଯେହେତୁ ରହୁଛି, ହ୍ୟାଚବ୍ୟାକ୍ର ଅଟୋମେଟିକ୍ ସ୍ୱିଫ୍ଟ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। କଲର୍ଟା ବି ପୁରା ବଢ଼ିଆ ଅଛି। ତ ଲେଟ୍ ନକରି ତୁରନ୍ତ ହିଁ କାର୍ ମାର୍ଟ ଭିଜିଟ୍ କରନ୍ତୁ, ଗାଡ଼ି ବହୁତ କମ୍ ସମୟ ପାଇଁ ହିଁ ସୀମିତ ରହୁଛି।
ଓକେ, ଗୋଟେ 7 ସିଟର ଜବରଦସ୍ତ ଗାଡ଼ି ଆପଣଙ୍କର ଇନୋଭା କ୍ରିଷ୍ଟା ରହିଯିବ। ଆଉ ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। କ'ଣ ma'am, first owner, second owner?
First owner ଗାଡ଼ି, ପୁଣି ଭି ମଡେଲ, ଯୋଉଟାକି ପୁରା ଟପ୍ And model ରହିଯାଉଛି, ଯେମିତିକି ପ୍ରୋଜେକ୍ଟର ହେଡଲାଇଟ୍, ବକେଟ୍ ସିଟ୍ଠୁ ଆରମ୍ଭ କରି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପର୍ଯ୍ୟନ୍ତ ସବୁ ଫିଚର୍ସ ବି ଲୋଡେଡ୍ ଅଛି।
Top model.
ଆଉ ଲେଟ୍ ନ କରି ତୁରନ୍ତ ବି ଭିଜିଟ୍ କରନ୍ତୁ, କାରଣ ଡିଜେଲ ଭର୍ସନର ଗାଡ଼ି ଅଛି।
ଡିଜେଲ ଭର୍ସନ, ଓକେ। କେବେକାର ଅଛି?
2019ର ହିଁ ରେଜିଷ୍ଟ୍ରେସନ ଅଛି, ଗାଡ଼ି ପୁରା ବଢ଼ିଆ ଅଛି।
ଆସନ୍ତୁ, କାର୍ ମାର୍ଟର ବଜେଟ୍ ଗାଡ଼ି ଉପରକୁ ପଳେଇଯିବା। ଲାଇନ୍ରେ ଆପଣ ପାଖାପାଖି 20ଟା ଗାଡ଼ି ଦେଖିବାକୁ ମିଳିବ, ସବୁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, ପକେଟ୍ ଫ୍ରେଣ୍ଡଲି ଗାଡ଼ି। ଫାର୍ଷ୍ଟ ଷ୍ଟାର୍ଟ କରିବା ୱାଗନର। ମ୍ୟାମ୍, ଡିଲ୍ କ'ଣ ରହିବ?
2017 ଲାଷ୍ଟର ଅଛି, ଅଲମୋଷ୍ଟ 18ର, VXI model, first owner ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 399, ୱିଥ୍ ନେଗୋସିଏସନ୍ ମଧ୍ୟ ରହିବ।
ଓକେ, ଦେନ୍ ଦେଖିବା ଆଉ ଗୋଟେ ରହିଯିବ ଆପଣଙ୍କର ଆନାଦର ବଢ଼ିଆ ଗାଡ଼ି ରହିଯିବ ସେଲେରିଓ, ବଟ୍ କଲର୍ ଟିକେ ଡିଫରେଣ୍ଟ ରହିବ। କ'ଣ ଡିଲ୍ ରହିବ?
ସେଲେରିଓ ଯେମିତିକି ଆପଣ ଗୋଟେ ଦେଖିଲେ ସିଲଭର କଲର, ଏଇଟା ଆପଣଙ୍କ ରେଡ୍ କଲର ୱିଥ୍ ସେମ୍ ଆପଣଙ୍କର 17ର ZXI with automatic top with Automatic ରହିଯିବ।
Top model, automatic.
ଗାଡ଼ି ବି ପୁରା ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବା, 379, ଫର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ, ଗାଡ଼ି ପୁରା ମେଣ୍ଟେନ୍ ଅଛି।
ଓକେ, ଦେନ୍ ଆସନ୍ତୁ ଦେଖିବା, ସେଠି ତ ବହୁତ ସାରା ଦେଖି ଆସିଲେ, ଏଠି ଆକ୍ଟିଭ ମଡେଲ ଦେଖିବେ ଟିକେ ତାର ଅପର ଭର୍ସନ। କ'ଣ ରହିବ ଡିଲ୍ ଆର୍ ମ୍ୟାମ୍?
2019ର ରେଜିଷ୍ଟ୍ରେସନ ଅଛି, i20ର ଆକ୍ଟିଭ, ଯୋଉଟାକି ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ଥାଏ i20 ଆକ୍ଟିଭର। ଯଦି ଫାର୍ଷ୍ଟ ଓନର ଗାଡ଼ି, 65 ଭଳିଆ ଡ୍ରିଭେନ୍ କରୁଛି। ଯଦି ପ୍ରାଇସିଂ କଥା କହିବା, 499, ୱିଥ୍ ନେଗୋସିଏସନ୍ ମଧ୍ୟ।
299?
499।
499 with negotiation, okay. ଆଉ ଗୋଟେ ଗାଡ଼ି ଦେଖିଦେବା, ଆପଣଙ୍କର ରହିଯିବ ସ୍ୱିଫ୍ଟ ହ୍ୱାଇଟ୍ କଲର୍। ଡିଲ୍ କ'ଣ ରହିବ?
2013ର ରେଜିଷ୍ଟ୍ରେସନ ଅଛି, VXI petrol version ଗାଡ଼ିଟି ରହିଯାଉଛି, ଯୋଉଟାକି ଫାର୍ଷ୍ଟ ଓନର ଗାଡ଼ି ରହିବ। ଯଦି ପ୍ରାଇସିଂ କଥା କହିବା, 339, ୱିଥ୍ ନେଗୋସିଏସନ୍ ମଧ୍ୟ ରହିବ।
ଓକେ, ସ୍ୱିଫ୍ଟ ତ ଗୋଟେ ଦେଖିଲେ, ଆନଦର ସ୍ୱିଫ୍ଟ ଦେଖନ୍ତୁ, ଏଟା ଡିଜେଲ ରହିବ ମ୍ୟାଡ଼ାମ୍।
ଏକ୍ଜାକ୍ଟଲି, ଯେମିତି ଆପଣ ପେଟ୍ରୋଲ ଦେଖିଲେ, ଏଇଟା ଆପଣଙ୍କର ଡିଜେଲ ରହିଯାଉଛି। 2014ର ଗାଡ଼ି, ଯେଉଁମାନଙ୍କର ଟିକେ ହ୍ୟାଚବ୍ୟାକ୍ର ସ୍ପେସିୟସ୍ ଗାଡ଼ି ୱିଥ୍ ମାଇଲେଜ୍ ବାଲା ଗାଡ଼ି, ୱାନ୍ ଅଫ୍ the best ଗାଡ଼ି ରହିଯିବ ଆପଣଙ୍କର, ଫର୍ଷ୍ଟ ଓନର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 379, ୱିଥ୍ ନେଗୋସିଏସନ୍।
କେବେକାର ଅଛି ମ୍ୟାମ୍? 2000 ଟିକେ ଉପର ମଡେଲ, 2016ର ଦେଖିବାକୁ ମିଳିଯିବ।
2014ର ଗାଡ଼ି।
ମେଣ୍ଟେନ୍ ଗାଡ଼ି, କ'ଣ ରହିବ ଡିଲ୍?
ପୁରା ଆପଣଙ୍କର ପୁରା ମେଣ୍ଟେନ୍ ଅଛି, ଜିରୋ ସ୍କ୍ରାଚଲେସ୍, ଆଉ ଇଞ୍ଜିନ୍ ତ ବହୁତ ହି ବଢ଼ିଆ ଅଛି। ସାଉଣ୍ଡ ପୁରା ଜିରୋ ସ୍କ୍ରାଚଲେସ୍ ସହିତ ସାଉଣ୍ଡ ସ୍ମୁଥର ପାଇପାରିବେ। 2016 ଲାଷ୍ଟର ଗାଡ଼ିଟି ଅଛି। ପ୍ରାଇସିଂ କଥା କହିବା, 399, ୱିଥ୍ ନେଗୋସିଏସନ୍ ମଧ୍ୟ ରହିବ।
ଓକେ, ଆସନ୍ତୁ, ତିନିଟା ଲାଇନ୍ର ଅଲ୍ଟୋ ଲାଗିଛି, ଦେଖିଦେବା। ଛୋଟ ଗାଡ଼ି, ଛୋଟ ବଜେଟ୍। ଫାର୍ଷ୍ଟ ରହିବ ସିଲ୍କି ସିଲଭରରେ, କ'ଣ ରହିବ ଡିଲ୍ ମ୍ୟାମ୍?
2020ରେ ରେଜିଷ୍ଟ୍ରେସନ ଅଛି, ଆଉ ସିଙ୍ଗଲ ହ୍ୟାଣ୍ଡେଡ୍ ଫାର୍ଷ୍ଟ ଓନର ଗାଡ଼ି, 36 ମାତ୍ର କିଲୋମିଟର ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, 299ରେ ପାଇବେ।
299, under 3 lakh ବଜେଟ୍ରେ। ଓକେ, କଲର୍ ଡିଫରେଣ୍ଟ ଦେଖିଦେବା। ଆର୍ କ'ଣ ଡିଲ୍ ରହିଯିବ ମ୍ୟାମ୍?
ଏଇଟା ଆପଣଙ୍କର ରହିଯିବ 2017ର ଅଲ୍ଟୋ K10, with ଅଟୋମେଟିକ୍ରେ ବି ଏଇଟା ରହିଯିବ।
1000 ସିସି ଗାଡ଼ି ପ୍ଲସ୍ ଅଟୋମେଟିକ୍।
ପ୍ଲସ୍ ଅଟୋମେଟିକ୍, ଯୋଉଟାକି ପ୍ରାଇସ୍ ବି ପୁରା ଆଫୋର୍ଡେବଲ୍ ପ୍ରାଇସ୍, 279। ଗୋଟେ ଇଜିଲି ଡ୍ରାଇଭ୍ ପାଇଁ ବହୁତ ହି ବଢ଼ିଆ, ଆଉ ମାଇଲେଜ ତ ବହୁତ ବଢ଼ିଆ।
ଫାର୍ଷ୍ଟ ଟାଇମ୍ ଯଦି ନେଉଛନ୍ତି, ଟିକେ ଭଲ ଠିକ୍ଠାକ୍ ଗାଡ଼ି ରହୁଛି। ଆଉ ଯଦି ସିଟିରେ ଡ୍ରାଇଭ୍ କରିବା ପାଇଁ ସେକେଣ୍ଡାରୀ ଗାଡ଼ି ଖୋଜୁଛନ୍ତି, ତାହେଲେ ଗାଡ଼ି ନେଇପାରିବେ ଭଲ ବଜେଟ୍ରେ, 1000 ସିସିର ଗାଡ଼ି। ଓକେ, ଆସନ୍ତୁ, ଥାର୍ଡ not last, ଆପରେ ବି ଗାଡ଼ି କିଛି ଦେଖିଦେବା। ଆର୍ କ'ଣ ଡିଲ୍ ରହିଛି ମ୍ୟାମ୍?
ଏଇଟା ଆପଣଙ୍କର 2017 ରହିଯାଉଛି, ସେମ୍ ଅଲ୍ଟୋ K10 ଗୋଟେ ମ୍ୟାନୁଆଲ ଅପସନାଲ ମ୍ୟାନୁଆଲର ଗାଡ଼ି ରହିଯାଉଛି, ଯୋଉଟାକି ରେଜିଷ୍ଟ୍ରେସନ 2017ର, 46 ଭଳିଆ ଗାଡ଼ି ଚାଲିଛି। ଯଦି ପ୍ରାଇସିଂ କଥା କହିବା, 299।
299, ସେଇଟା 270, 299।
ଆଜ୍ଞା।
ଗାଡ଼ି ଆପଣ ତିନିଟା ଦେଖିଲେ, ଯୋଉଟା ବି ଭଲ ଲାଗୁଛି କଲ୍ କରନ୍ତୁ ଡିଟେଲ୍ ପାଇଁ।
ଏପଟେ
ଲାଷ୍ଟ ଥ୍ରୀ ଗାଡ଼ି ଆମେ ଦେଖିବା, ଚାରିଟା ଗାଡ଼ି ସରି। ଫାର୍ଷ୍ଟ ରହିଛି ଆପଣଙ୍କର ଇଅନ୍, ବଢ଼ିଆ କଲର୍ ରହିଛି ମ୍ୟାମ୍, ଡିଲ୍ କ'ଣ ରହିବ?
ଏଇଟା ଆପଣଙ୍କର 2015 ରେଜିଷ୍ଟ୍ରେସନ ଅଛି, ସିଙ୍ଗଲ ହ୍ୟାଣ୍ଡେଡ୍ ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ପ୍ରାଇସିଂ କଥା ଯଦି କହିବା, 239, 2,39,000 ଅଛି। 40ରୁ 50,000 ଡାଉନ୍ ପେମେଣ୍ଟ ଦେଲେ ଏଥିରେ ମଧ୍ୟ ଫାଇନାନ୍ସ।
40ରୁ 50,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ ଗାଡ଼ି ଗୋଟେ ଇଅନ୍, 40ରୁ 50,000 ଓନ୍ଲି ଡାଉନ୍ ପେମେଣ୍ଟ ଦେଇକି। ଓକେ, ଆଗକୁ ଆସନ୍ତୁ ଦେଖିବା, ଆଉ ରହିଛି ହୋଣ୍ଡାର ଗାଡ଼ି। ମ୍ୟାମ୍, ଆର କ'ଣ ଡିଲ୍ ରହିବ?
ଏଇଟା ରହିଯିବ ଆପଣଙ୍କର ହୋଣ୍ଡାର ହୋଣ୍ଡା ସିଟି, ଯୋଉଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆଉ ସେତେବେଳର ବହୁତ ହି ବଢ଼ିଆ ଥିଲା ଚାହିଦା, ଆଉ ଗାଡ଼ି ବି ପୁରା ସେତେବେଳେ ଟପ୍ ମଡେଲ ଥିଲା। ରେଜିଷ୍ଟ୍ରେସନ କଥା କହିବା ଯଦି, 2006ର ରେଜିଷ୍ଟ୍ରେସନ ଅଛି। ଯଦି ପ୍ରାଇସିଂ କଥା କହିବା, 1,99,000।
1,99,000। ଏଇଟା ବି ଅଣ୍ଡର 2 ଲାଖ ବଜେଟ୍ରେ ଆପଣଙ୍କୁ ଆସିଯିବ, ଦେଖିବାକୁ ମିଳିଯିବ। ଓକେ, ଗାଡ଼ି ବଢ଼ିଆ ରହିଯିବ। Owner first owner, second owner?
ଏଇଟା ଆପଣଙ୍କ ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର ଗାଡ଼ି ରହିଯିବ। ଓକେ, ଆଜ୍ଞା ଆସନ୍ତୁ, ଆଉ ଗୋଟେ ଗାଡ଼ି ଦେଖିଦେବା, ଆପଣଙ୍କର ରହିଯିବ i10। ଆର କ'ଣ ଡିଲ୍ ରହିବ ମ୍ୟାମ୍?
i10ଟି ରହିଯିବ ଆପଣଙ୍କର 2016ର i10 ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ିଟି ରହିଯିବ। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 349 ଅଛି, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
349, ନେଗୋସିଏସନ୍ ରହିଯିବ। ଡାଉନ୍ ପେମେଣ୍ଟ ପାଖାପାଖି 80ରୁ 70ରୁ 80 ଡାଉନ୍।
60ରୁ 70,000 ଭଳିଆ ଦେଲେ ଆଜ୍ଞା।
60ରୁ 70 ଦେଲେ ହେଇଯିବ। ଓକେ, ଗାଡ଼ି ଆପଣଙ୍କର ବଢ଼ିଆ ରହିଛି। ଆଉ ଗୋଟେ ୱାଗନର ଦେଖିବାକୁ ଆପଣଙ୍କୁ ମିଳିଯିବ। ଆର କ'ଣ ଡିଲ୍ ରହିବ ମ୍ୟାମ୍?
2011 ରେଜିଷ୍ଟ୍ରେସନ ଅଛି, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି, ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ଯଦି ପ୍ରାଇସିଂ କଥା କହିବା, 199।
199। ପାଖାପାଖି ଆମେ 30ରୁ 40ଟା ଗାଡ଼ି ଦେଖେଇଲୁ। 199 ବଜେଟ୍ରୁ ଷ୍ଟାର୍ଟ ହେଇଯାଉଛି। ବହୁତ ସାରା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଗଲା। ଯାହା ବି ରିକ୍ୱାରମେଣ୍ଟ ଅଛି, ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। କାର୍ ମାର୍ଟ ଥରେ ଭିଜିଟ୍ କରନ୍ତୁ। ମ୍ୟାମ୍ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି। ଯେକୌଣସି ଜାଗାରୁ ଆସନ୍ତୁ, ଫାଇନାନ୍ସ ଆଭେଲେବଲ୍ ହେଇଯିବ। ଆପଣଙ୍କର ଓନରସିପ୍ ଘରେ ଯାହା ରହୁଛି, ଆପଣଙ୍କର ପାଖାପାଖି 10ରୁ 15 ଦିନରେ ପସିବିଲିଟି ଆପଣଙ୍କର ହେଇଯାଉଛି। ଫାଇନାନ୍ସ ବି 2ରୁ 4 ଦିନ କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ 5 ଦିନରେ ଆପଣଙ୍କର ଫାଇନାନ୍ସ ହେଇଯିବ। Minimum down payment 30,000, minimum price 1.99। ଗାଡ଼ି ବହୁତ ସାରା ରହିଛି। କାର୍ ମାର୍ଟ ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଗୋଟେ ନେଇକି ଯାଇପାରିବେ। ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆଉ ଆମ ଅଡ଼ିଏନ୍ସକୁ ଟିକେ ଯାହା ବି ଇନଫର୍ମେସନ୍ ଦରକାର ଥିଲା, ସେଇଟା ଆପଣ ପ୍ରୋଭାଇଡ଼ କଲେ। ସୋ ବହୁତ ବହୁତ ଧନ୍ୟବାଦ। ଅଡ଼ିଏନ୍ସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓ ଦେଖୁଛନ୍ତି। ଆମର ଫଲୋଅର୍ସ ହେଇଗଲା, ସବସ୍କ୍ରାଇବ୍ ହେଇଗଲା, ବହୁତ ରାପିଡ଼ଲି ଗ୍ରୋ କରୁଛନ୍ତି।